ତ hello friends, welcome to my channel Odisha Explorities। ତ ଆଜି ଆକ୍ଚୁଆଲି ଯୋଉ ଭିଡ଼ିଓଟା ରହିଛି, ଆଜି ଆମେ ଆକ୍ଚୁଆଲି ଗୋଟେ ଜବ୍ ଭ୍ୟାକେନ୍ସି ଉପରେ ଡିସ୍କସନ୍ କରିବା। ଭ୍ୟାକେନ୍ସି ହେଉଛି ୟେସ୍, ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଆପଣମାନେ ଜାଣିଥିବେ, ଯେଉଁମାନେ ବି ଆମର ଢେଙ୍କାନାଳ ଭାଇ ଓ ଭଉଣୀମାନେ ଅଛନ୍ତି। ୟେସ୍, ଏଥିରେ ଆପଣ ଦେଖନ୍ତୁ, ଗୋଟେ ରିକ୍ୱାରମେଣ୍ଟ ବାହାରିଛି। ଯଦି ଦେଖନ୍ତୁ, 10th standard ଅଛି, +2 ଅଛି ୟା ଗ୍ରାଜୁଏସନ୍ ଅଛି, ସମସ୍ତଙ୍କ ପାଇଁ actually requirement for SSC SSCL Limited, Choudwar of training engagement for the post of security guard and security supervisor। Yes, ଆପଣମାନେ ଜାଣି ରଖନ୍ତୁ, ୟାର ଯଦି ଆମେ ଟୋଟାଲ PDF ଦେଖିବା, ଆପଣ ଆରାମସେ ଜାଣିପାରିବେ ଏଇ ଯେଉଁ ଭ୍ୟାକେନ୍ସିଟା ରହିଛି। First of all the yes, ଆମର ଯେଉଁ ରହୁଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ର ଯେତେକ ସମସ୍ତେ ଅଛନ୍ତି, ୟେସ୍, ତାଙ୍କମାନଙ୍କ ପାଇଁ ଆକ୍ଚୁଆଲି କ୍ୟାଣ୍ଡିଡେଟ୍ ଯେଉଁମାନେ ପାଖାପାଖି ସଦର block, Dhenkanal municipality, Gondia block, Odapada block, candidate of Bhuban block, NAC area and ଆପଣଙ୍କର କମ୍ୟୁନିକେସନ ଯଦି ଦେଖିବେ, ଆପଣଙ୍କର 6ରୁ ଆକ୍ଚୁଆଲି ଷ୍ଟାର୍ଟ ହେଲାଣି, ବଟ୍ ଆପଣ 9 ତାରିଖରୁ ଏଇଟା କାମାକ୍ଷାନଗରରେ ଯେଉଁମାନେ ରହୁଛନ୍ତି, କାମାକ୍ଷାନଗର ଯେମିତି ହେଲା କାମାକ୍ଷାନଗର block, NAC, Parjang, Kankadahad block and candidate Bhuban block, NAC area। ଆପଣ ଦେଖିବେ କାମାକ୍ଷାନଗରର ସବୁ 9 ତାରିଖରେ ଅଛି, 10ଟାରୁ 3ଟା ପର୍ଯ୍ୟନ୍ତ ସବୁ ଯେଉଁ ଏମ୍ପ୍ଲୟମେଣ୍ଟ ସବ୍ ଏକ୍ସଚେଞ୍ଜ ଅଫିସରେ। ସେମିତି ଆପଣ 10 ତାରିଖରେ ସେଇ 10ଟାରୁ 3ଟା ଆପଣଙ୍କର ହିନ୍ଦୋଳ ପଟ ଯେଉଁ ଲାଇନ୍ ହେଡ଼କ୍ୱାର୍ଟର ରହିଛି ଆପଣଙ୍କର, ସେଠି ବି ହେବ। And last day one second 11 ତାରିଖରେ ଆପଣ ସେଇ 10ଟାରୁ 3ଟା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଢେଙ୍କାନାଳରେ ହେବ, ମହିଷାବାଟରେ। NH number ଛାଡ଼ି ରଖନ୍ତୁ, ଆମର ତ ଜାଣିଥିବେ ମହିଷାବାଟରେ ଅଛି ଆମର। ଆକ୍ଚୁଆଲି ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଏଗୁଡ଼ା ହେବ ଆକ୍ଚୁଆଲି। ୟେସ୍, ଯେଉଁଥିରେ ଆପଣଙ୍କର ଏପଟେ ସବୁ block, all block municipality of NAC area, ସମସ୍ତ ବ୍ଲକର କ୍ୟାଣ୍ଡିଡେଟ୍ ଆସି ଯଦି ଆପଣ ଦେଇପାରିଲେନି ଏଇ ରିଜନରେ, ତାହେଲେ ଆପଣ ଡାଇରେକ୍ଟ ଢେଙ୍କାନାଳକୁ ଆସିବେ। ଢେଙ୍କାନାଳରେ ଆପଣଙ୍କର ରିକ୍ୱାରମେଣ୍ଟ ହେବ। ଆଣ୍ଡ ପ୍ରୋଭିଜନ୍ସ ଯେଉଁ ରହିଛି ସିକ୍ୟୁରିଟି ଗାର୍ଡ ପାଇଁ, ଦେଖନ୍ତୁ, 300ଟା ଭଳିଆ ଭ୍ୟାକେନ୍ସି। 10th pass ୟା 10th fail ଚଳିବ। ହାଇଟ୍ ଆପଣଙ୍କର ମିନିମମ୍ 167.5 and 21ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି, ଆରାମସେ ପାଇବେ। 12,000ରୁ 15,000 ସାଲେରୀ। ଟ୍ରେନିଂ ଆପଣଙ୍କର ଗୋଟେ ମାସର ରହିବ। ୟେସ୍, ଆକୁ ଆପଣ ଜାଣିବା, ପ୍ରାୟ ସମସ୍ତେ ସିଲେକ୍ସନ୍ ହିଁ ହୁଅନ୍ତି, ଏମିତି କେହି ନାହିଁ ଯେ ଏଥିରେ ସିଲେକ୍ସନ୍ ନ ହୁଏ ବୋଲି। ବହୁତ କମ୍ ପିଲା, ଖୁବ୍ କମ୍ ପିଲା ବି ଆସନ୍ତି। ଆଣ୍ଡ ବର୍ତ୍ତମାନ ଟାଇମ୍ରେ କିନ୍ତୁ ଟିକେ ଅଧିକ ପିଲା ରହିବେ। ସିକ୍ୟୁରିଟି ସୁପରଭାଇଜରର 20ଟା ରହୁଛି। ସୁପରଭାଇଜରଟା ଟିକେ ଭଲ ଭ୍ୟାକେନ୍ସି ଆସୁଛି। ଇଏ 12th pass ଯଦି କରିଥିବେ ୟା ଗ୍ରାଜୁଏସନ୍ ଯଦି ଥିବେ, ଚାନ୍ସେସ୍ ଅଛି ଆପଣଙ୍କର। କ୍ୟାଣ୍ଡିଡେଟକୁ ଦେଖିକି 137 ସେଣ୍ଟିମିଟର ହାଇଟ୍ ବି ରହିବା ଦରକାର, 22ରୁ 35 ବର୍ଷ ବୟସ ରହିବା ଦରକାର। ୟେସ୍, 22ରୁ 35 ବର୍ଷ ବୟସ ରହିବ। ଆଣ୍ଡ ଏଇଟା ଆପଣମାନେ ଆରାମସେ 15,000ରୁ 18,000 ଇନକମ୍ କରିପାରିବେ ମନ୍ଥଲି। କିଛି ପ୍ରୋଭିଜନ ଦରକାର ନାହିଁ। ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଯେତେକ ସବୁ ସାର୍ଟିଫିକେଟ୍ ଅଛି, ଓରିଜିନାଲ ସାର୍ଟିଫିକେଟ୍ ତାକୁ ଧରିକି ଆସିବେ, ID proof, Aadhaar card, bank account passbook, blood group ହେଲା, residential proof and valid mobile number ଧରିକି ଆସିବେ। ଦେନ୍ ପ୍ରିକସନ୍ସ ଯାହା ରହୁଛି, ଆପଣମାନେ ମାସ୍କ ତ ମାଣ୍ଡାଟୋରି, ହ୍ୟାଣ୍ଡ ୱାଶ, ସାନିଟାଇଜର ସେଠି ମିଳିଯିବ, ବଟ୍ ଆପଣମାନେ ନିଜର ଯଦି ଧରିକି ଆସିବେ, ସବୁଠୁ ବେଟର ରହିବ। ଆଣ୍ଡ ଏତିକି ମୁଁ ଆପଣଙ୍କୁ ଆଜି ହିଁ କହିବି, ଯେଉଁମାନେ ଆପଣଙ୍କ ଫ୍ରେଣ୍ଡସ୍ ମାନେ ଢେଙ୍କାନାଳରେ ଅଛନ୍ତି ଆଣ୍ଡ ଆମ ଢେଙ୍କାନାଳ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଆସିବ ଆଣ୍ଡ ଇଏ ଆସିଲେ ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି। ଇଏ ହେଉଛି ୱାନ୍ ଟାଇପ୍ ଅଫ୍ ଟେମ୍ପୋରାରୀ। ଯଦି ୟେସ୍, ବହୁତ ହି ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ତ ଯାଇକି ଆପଣ ଜବ୍ରେ ଜଏନ୍ ହେଇପାରିବେ। ଆଣ୍ଡ ୟେସ୍, ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ ଆଣ୍ଡ ଆପଣ ଯଦି କହିବେ କି ନାହିଁ, ଆପଣ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି ଯାଆନ୍ତୁନି, ବଟ୍ ଯଦି ଆପଣ ଫାଇନାନ୍ସିଆଲ କଣ୍ଡିସନ ବହୁତ ଖରାପ ଅଛି, ତ ଆରାମସେ ଏଇ ଜବ୍ରେ ଥାଇକି ବି ଆପଣ ପ୍ରିପାରେସନ୍ ହେଇପାରିବେ, ଗୋଟେ ବେଷ୍ଟ ୱେରେ ପ୍ରିପେୟାର ହେଇପାରିବେ। ଆଣ୍ଡ ଅନଲାଇନରେ ତ ପ୍ରିପାରେସନ୍ ଚାଲୁଛି, ତ ଆରାମସେ ବି ଆପଣ ପ୍ରିପେୟାର ହେଇପାରିବେ। ତ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ ଆଣ୍ଡ ଇଏ ଫ୍ରେଣ୍ଡଙ୍କ ମଧ୍ୟରେ ସେୟାର କରିବା ପାଇଁ। ଟେଲିଗ୍ରାମରେ ଆପଣଙ୍କୁ ମିଳିଯିବ, ହ୍ୱାଟ୍ସଆପ୍ର ଗ୍ରୁପରେ ଯଦି ଜଏନ୍ ହେବେ, ଏସବୁ ଡିଟେଲ୍ସ ମିଳିଯିବ। ୟେସ୍, ଦେଖନ୍ତୁ, ଫାକ୍ଚୁଆଲ ଜିନିଷ ଆପଣଙ୍କର 10th pass ୟା 10th fail ହେଇଥିଲେ ଚଳିବ। 12th pass and graduate ପିଲାଙ୍କୁ ବି ଆପ୍ଲାଏ କରିବେ। 300 ମାନେ ପାଖାପାଖି 320 ପ୍ଲସ୍ ପୋଷ୍ଟ। ଆଣ୍ଡ ଆରାମସେ ଆପଣମାନେ ଯେଉଁମାନେ ବି ଆସିବେ, ପ୍ରାୟ ପିଲା ସମସ୍ତେ ହିଁ ସିଲେକ୍ସନ୍ ହୁଅନ୍ତି, କାହାକୁ ବି ବାହାର କରାଯାଏ। ବଟ୍ ହାଇଟ୍ ଯଦି ନହେଲା, ତାହେଲେ ମାନେ ୟାର କିଛି ସବଷ୍ଟିଚ୍ୟୁଟ୍ ହିଁ ନାହିଁ। ୟେସ୍, ତ ଟ୍ରାଏ କରନ୍ତୁ ଫ୍ରେଣ୍ଡଙ୍କ ସହିତ ସେୟାର କରିବା ପାଇଁ। ନେକ୍ସଟ ସେସନରେ ଦେଖା ହେବା। ଜୟ ହିନ୍ଦ, ଜୟ ଜଗନ୍ନାଥ।